ବୁଝିଲୁ କିରେ ସଡୁ? ଏ କେତେ ସାହୁ ସାନ୍ତେ ବସି ଏଇଠି ମୋର ସାହୁ ସାନ୍ତା ମାନଙ୍କୁ ଏଇଠି ତୁଳସୀପାଳ ମେହତର ପୁଅ ଏ ଲୋକେ ପଶି ଲୋକେ ମେହତର ସାହିରୁ ବଡ ଜଇଁ ଜୁହାର ମୁଣ୍ଡିଆ ଅଳିକି ହଉଛି ହୋ ସାହୁ ସାନ୍ତେ। ଏ ବୁଝିଲୁ କିରେ ସଡୁ? ଏ ଆଜି ଆମ ବାଳୁଆ ଗୋଟା ଗାଁରେ କଣ ହେଉଛି ତ? ଦଣ୍ଡ ନାଚ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ଏ ସଡ କିଏ କିଏ ହଉଛି ଜାଣିଛୁ? ଅନୁଗୁଳ ତୁଳସୀ ଭର୍ସେସ ଚାରି ଚାରି ଲୋକେଇ ପଶି ତାଙ୍କ ପଶିରେ ଆଜି ପଶିଯିବା। ସବୁ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, ନିଶା ପାଣି ଖାଇ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କଲା ଆମ ସ୍କୁଲ ଘର ପଡିଛି ଠୁକି ଦିଆହବ, ଆଉ ପଞ୍ଜାବୀ ତାଲା ଠୁକା ହବ। ସକାଳ ପାଇଲେ 501 ଜୋରିମାନା ଦେବ। ଆଉ ସୋସିଆଲ ମେସେଜ ଦବା ବାବୁ, ଖରା ଦିନ ଆସିଲାଣି ଆଜ୍ଞା, ଯିଏ ଯୁଆଡେ ଯିବ ପାଣି ବୋତଲ, ମୁଣ୍ଡରେ ଛତା, ଦଳା ଥଳା କାମ ଛକାଣ୍ଡ ବ୍ୟବହାର କରିବ। ଭାଇମାନଙ୍କୁ ବି ନିଶ୍ଚୟ ଅନୁରୋଧ କରୁଛି, ଗାଡି ଫାଡି ଚଲେଇଲା ବେଳେ ଲାଇସେନ୍ସ, ପଲ୍ୟୁସନ, ହେଲମେଟ ଯାହା ନେବା କଥା ନେବ, ନହେଲେ କିଣାମଣି ହବ। ଏସବୁ ନିୟମକୁ ମାନି ଚଳିବା ହେବେ ହ ସାହୁ ସାନ୍ତେ। ବାଟ ଛାଡ଼ି ଦିଅ ସାହୁ ମେହେତରକୁ, ତୁମ ଡାକ ଶୁଣି ଧାଇଁ ଆସେ ସଭାକୁ, ଛୁଇଁଲେ ଅନନ୍ତା ହୋଇବ ଛୁଅନ୍ତା। ଦଣ୍ଡବତ ହୁଏ ତୁମକୁ। ଯିବା, ବାଟ ଛାଡ଼ି ଦିଅ ସାହୁ ମେହେତରକୁ, ବାଟ ଛାଡ଼ି ଦିଅ ସାହୁ ମେହେତରକୁ, ତୁମ ଡାକ ଶୁଣି ଧାଇଁ ଆସେ ସଭାକୁ, ଛୁଇଁଲେ ଅନନ୍ତା ହୋଇବ ଛୁଅନ୍ତା, ଛୁଇଁଲେ ଅନନ୍ତା ହୋଇବ ଛୁଅନ୍ତା। ଇଏ ମୋ ଦଣ୍ଡବତ ହୁଏ ତୁମକୁ, ବାଟ ଛାଡ଼ି ଦିଅ ମେହେତରକୁ। ଗ୍ରାମ ମୁଣ୍ଡେ ସାଉ କରିଛି ଘର, ଝାଟି ମାଟି ଘର ନଡ଼ା ଛପର। କୁଲା ଡୋଲା ବୁଣା ବୃତ୍ତି ଆମର, ଚଳାଏ ମତେ ଲୁଣ ସଂସାର।
ନ ଧରିବ ଦୋଷ ହେସ ଭାବି ଦୋଷ, ନ ଧରିବ ଦୋଷ ହେସ ଭାବି ଦୋଷ। ହେ ମୋ ନେହୁରା ହେଉଛି ତୁମକୁ, ବାଟ ଛାଡ଼ି ଦିଅ ମେହେତରକୁ।
ହ୍ୟାଲୋ।
ଏଇଟା ଆଜ୍ଞା ନମସ୍କାର।
ହଁ, ଶୁଣ, ଆସିଲେ ଆପଣ ଆମ କୁମ୍ଭକର୍ଣ୍ଣ ସାହି ବାଳକଟା।
ଆଜ୍ଞା।
ହେଲା, ମା ହିଙ୍ଗୁଳାଙ୍କର ବାର୍ଷିକ ମହୋତ୍ସବ ଚାଲିଛି।
ଆଜ୍ଞା।
ଏଇକରି ଫାଳଟି ସଫା କଲେ, ଏଇକରି ଫାଳ ସଫା କରିବା ପାଇଁ ଟିକେ ବନ୍ଦୋବସ୍ତ କର।
ଆଜ୍ଞା। ଏ ବୁଲାମା, କେ ଫକୀର ତମେ ଏଇଠି କି? ଏ ବୁଲାମା, ଏ ବରଜାନ ମାଇ ପୋ, ଇଲ କୁଆଡେ ଗଲୁ ଗିଲ? କିରେ ସଡୁ, କିରେ ସଡୁ, ଏଇଟା କିରେ ଉଡେଇଛି କିରେ? ଉଡେଇଛି କିରେ? ଉଡେଇଛି କିରେ? ଆ କଲିଂ ବେଲ ଉଡେଇ ସାରିଲା ନା ମାଇକିନା? ଆସୁ ଆସୁ।
ସୂର୍ଯ୍ୟ ଘରେ ଲଗେଇବ, ଦଶ କୁଠ କରିବ, ନ କିରିୟା କରିବ।
ଇରେ ମାଇକିନା ଗୋଟା ଗୋଟା ମୋ ଶାଶୁ ଆଡେ କଣ ବୁଢୀ ସାରିଲାନା ମତେ ତ। ଏ ଶାଶୁ ମା, ତମକୁ ଡାକୁନି, ତମ ଝିକୁ ଡାକୁଥିଲି। ଆଁ ଏ ସଡୁ, ଟିକେ ବଜା ତ। ଏ ମେହେନ୍ତ୍ରାଣୀ, ତୁଇ ମୋର ଘରଣୀ, ହେ ଆଲମ ହେରି ବନ ଫିତା, ମତେ ଛାଡ଼ି ତୁଇ ନାଇଁ ଜାଗରି, ହେ ଚାଲି ଆଲ ଗଜ ମୁକୁତା। ମେହେତ୍ରାଣୀ ମୋର ଘରଣୀ ଆଲ ମରି ବନ ଫିତା। ମେହେତ୍ରାଣୀ ମୋର ଘରଣୀ ଆଲ ମରି ବନ ଫିତା। ମତେ ଛାଡ଼ି ନାଇଁ ଜାଗରି ଚାଲି ଆଲ ଗଜ ମୁକୁତା। ଅଢ଼ିଆ ଅସନା କେତେ ଲୋ ପଡ଼ିଅଛେ ମୋର ଗାଁ। ସଙ୍ଗରେ ଆଣିବୁ ଧନରେ, ଆଣିବୁ ତୋର ଗାଣ୍ଡୁଆ। ଏ ଆଲମ ସରମିଲତା, ମେହେତ୍ରାଣୀ ମୋର ଘରଣୀ ଆଲ ମରି ବନ ପିତା। ମତେ ଛାଡ଼ି ନାଇଁ ଜାଗରି, ଡାକୁଛି ତ ଜବା ଘଇତା। କିଲ କର୍ଣ୍ଣ ନେତ୍ରୀ ବାରେ ଆସଲୋ, କର୍ଣ୍ଣ ନେତ୍ରୀ ବାରେ ଆସ। ବିଜୟ କରିବେ ଉମା ମହେଶ, ରମା ବିଳାସ, ରମା ବିଳାସ। ଝାଡୁ ଦେଇ ଯିବା ନିଜ ବାସ, ଆସ ମୋ ପାସ।
କି ପରମ ଭାଗ୍ୟ ଆଜି ମୋର ପିଠି ସାରେ ମୋ ବାପା, ଆଜି ମୋ ବାପାକୁ ମୋର 10 ବର୍ଷ ପରେ ଭେଟ ହେଇଛି। ବାପା ଗୋ, ଅଛୁଆଁ ଜାତି ଛୁଇଁନି ସିନା ଯାଇକିରି ମୁଣ୍ଡିଆଟେ ତମକୁ ମାରୁଛି।
ଏ ଦେଖ ସାଉ ତୁମକୁ ଚୁରେଇକି ଜୁହାର ହଉଛି ଗୋ ସାଉ।
ଏ ନାନୀ, ଓ ଦେଖିଲୁ ଦେଖିଲୁ କେତେ ସାନ୍ତାଣୀ ମାନେ ମରିଛନ୍ତି, ହେ ପଟେ କେତେ ସାହୁ ମାନେ ମରିଛନ୍ତି।
ଏ ଝିଅ, ନାରୀର ଭୂଷଣ ହେଉଛି ଲଜ୍ଜା। ମୁଣ୍ଡରେ ଓଢ଼ଣାଟା ଖସି ଯାଉଛି, ମୁଣ୍ଡରେ ଟିକେ ଓଢ଼ଣା ମା ସାନ୍ତାଣୀ ବସିଛନ୍ତି, ମା ମାନଙ୍କୁ କିଛି ଶିକ୍ଷା ଦେବା। ଏ ପୁରୁଷ ଜାତି ସବୁବେଳେ ପୁରୁଷମାନଙ୍କୁ ସତର୍କ କରିଥାନ୍ତି, ତଥାପି ପୁରୁଷମାନେ ମାନନ୍ତି ନାହିଁ। ମା
ଦେଖିଲୁ ବିନା ହେଲମେଟରେ କେତେ ଗାଡି ଚଲାଉଛି।
ମା ମାନଙ୍କୁ ଟିକେ ସତର୍କ ବାର୍ତ୍ତା ଦେବା। ଏ ମା ମାନେ ମାସକୁ ଥରେ ରଜବତୀ ହେଉଛ ନା, ନଦୀକୁ ସ୍ନାନ କରି ଯାଉଛ, ତେଣୁ ଏଇ ଚଣ୍ଡାଳ ଝିଅ ଅନୁରୋଧ କରୁଛି, ଟିକେ ଶିକ୍ଷା ନେବ ମୋ ଠାରୁ। ତେଣୁକରି ଯେତେବେଳେ ସ୍ନାନ କରି ଯାଉଛ, ଯେଉଁଦିନ ଋତୁମତୀ ହେଉଛି ମାସକୁ ଥରେ, ମୁଣ୍ଡରେ ଓଢ଼ଣାଟା ଦେଇକି ତଳକୁ ମୁହଁ ପୋତି ଯିବ। 8 ବର୍ଷ ପିଲା ମଧ୍ୟରେ ଯେକୌଣସି ବାଳକ ତମ ଦୃଷ୍ଟି ପଡ଼ିଯାଏ, ତମ ରିଷ୍ଟଟା ସେ ବାଳକ ଉପରେ ପଡ଼ିଲା ମା। ଏତିକି ନେହୁରା ହେଉଛି ଚଣ୍ଡାଳୁଣୀ ଝିଅ। ସେମିତି
ଦେଖିଲୁ ହେ ଭାଉଜ ମତେ ଯାଇକି ତାଙ୍କ ଘରକୁ ଯେ କେତେ ପିଠା ପଣା ଭାତ, ପଖାଳ ଭାତକୁ ଶାଗ ଭଜା, ଆଳୁ ଭଜା, ଆଉ କେତେ କଣ ଦେଇଥିଲେ ଲୋ ଝିଅ। ଏ ତାକୁ ଯଦି ଜିହାରେ ନ ହେବି ମତେ ଧର୍ମ କେବେ ହେଲେ ସେଇଦେଲେ।
ଏ ସାନ୍ତାଣୀ, ତମ ସେବା ବାରି କରି ଚଳୁଛ, ତମେ ଯାହା ଦେବ ଆମେ ସେଠି ସନ୍ତୁଷ୍ଟ ହେବୁ। ଏଇଟା ତମକେ ନଈ ପରିକି ଜୁହାର ହଉଛି ଗୋ।
କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ? କି ଗୋ କିଏ? ଜାଣିନ ଲୋକେ ପଶି ମାରିଦେବି କି ରାଜା ଆର ପଟେ ବାହାରିବ। କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ? କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ? ମୁଁ ଦେଖିଛି ଖୁରି ଦାଣ୍ଡରେ।
ଦେବି ଆଜି ଗୋଟି ମାଡ଼ ଦେବି ତାର ମେରୁଦଣ୍ଡରେ। ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ।
ପରିଚୟ।
ଆଉ ବିଜାତିଆ ନାହିଁ ଘରେ ଗୋ।
ଏ ଝିଅ, ନିଜ ଘରେ ଡାକନ୍ତି ସ୍ତ୍ରୀ କି, ଶ୍ୱଶୁର ଘରକୁ କଣ ସ୍ତ୍ରୀ ଯାଇ ଯେ ଶ୍ୱଶୁର ଘରେ ଶାଶୁ କଲି ଦେଇ ଯେ ଶ୍ୱଶୁର ଘରେ ଡାକନ୍ତି?
ଏ ନାନୀ, ସିଏ କେତେ ଜାଣିନି।
ଜାଣିବା ଦରକାର
ଅଇଲା କଣ କହିଲା, ମୁଁ ଲୁକେଇ ପଶିଲା ପଶେଇ ଦେବି। ବାଟ ପାଇବୁନି, ତୁଳସୀ ପାଳକୁ ଲୁକେଇ ପଶି ନା ଧରିବୁନି।
ପରିଚୟ ମାଗ, ଆଗ ପରିଚୟ ମାଗ।
ଜାତିଆ ନାହିଁ ଘରେ ଗୋ। ଏ ସାହୁ, ମୋ ବିଜାତିଆ ନାହିଁ ଘରେ। ଆଉ କିଏ ଓ ଜାତିଆ ଡାକରା ନରେ, କେଉଁ କାର୍ଯ୍ୟରେ, କେଉଁ କାର୍ଯ୍ୟରେ? ମାଲିକ ନାହାନ୍ତି ପାଶରେ, କେଉଁ କାର୍ଯ୍ୟରେ?
କିଲୋ ମୋହିତର ପ୍ରାଣକାନ୍ତ ଲୋ, ମୋହିତର ପ୍ରାଣକାନ୍ତ, ସଭାରେ ଥାଇଣ ଡାକୁଛି ମୁଁ ତ, ଆସ ତୋରିତ ପ୍ରାଣ ସଙ୍ଗାତ। ତତେ ଦେଖିବେ ବିଜ୍ଞ ପଣ୍ଡିତ ରେ ପ୍ରାଣମିତ।
ଏ ତୁମେ ଯେ ବ୍ରାହ୍ମଣ ବର ଗୋ, ତୁମେ ଯେ ବ୍ରାହ୍ମଣ ବର, ପଚାରଇ ପଦେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର। କେବେ ଯିବି ମୁଁ ତୁମ୍ଭ ପାଶର, ଦେଲେ ଉତ୍ତର। ଏ ହିଙ୍ଗୁଳା ଯାତ୍ରା ଗୋ ଆଜି ଗୋ, ହିଙ୍ଗୁଳା ଯାତ୍ରା ଯେ ଆଜି। ପୂଜକ ଘରୁ ଆଲମ ଆସଇ, ଦେବ ବତାଇ, ଦେବ ବତାଇ। କେତେ ବାଦ୍ୟକାର ନିଯୁକ୍ତ ହୋଇ ଆଲମ ଆସଇ। ଆଜ୍ଞା, ପ୍ରଶ୍ନଟା ହେଲା, ଆଜି ମାତା ହିଙ୍ଗୁଳାଙ୍କର ନବଦିନ ଯାତ୍ରା, 9 ଦିନ ହିଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଭାରି, ସେଠି ବିମଳା ରୂପରେ ପୂଜା ପାଉଛନ୍ତି, ଏଠି ହିଙ୍ଗୁଳା ରୂପରେ 9 ଦିନ ଯାତ୍ରା ହେବ। ପୁରପଲ୍ଲୀରେ ଆଜି ସେଇ ହିଙ୍ଗୁଳା ମାତାଙ୍କର ପୂଜା ଚାଲିଛି। ତେଣୁ ଆମର ଗୋପାଳଗଡ଼ ହେଉଛି ଶ୍ରୀକ୍ଷେତ୍ର ଦେବୀ। ତେଣୁ ଯେତେବେଳେ ପୂଜକ ଘରୁ ଆଲମ ଆସିଥାଏ, ଅଛି ଶାସ୍ତ୍ରରେ ଅଛି, ମାଦଳା ପାଞ୍ଜିରେ ଅଛି। ତେଣୁ କେତେ ଘରର ବାଦ୍ୟକାର ନିଯୁକ୍ତି ହେଇକି ଆସନ୍ତି, କେତେ ଜଣ ବାଦ୍ୟକାର ନିଯୁକ୍ତି ହେଇକି ବାଦ୍ୟ ବଜାଇ ଆଲମ ଆସନ୍ତି।
ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ।
କଲୁ ଶାସ୍ତ୍ର କାହାଣୀ ଦେବୀ ପ୍ରମାଣୀ ଦେବୀ ପ୍ରମାଣୀ। ବସି ତସିବେ ପଣ୍ଡିତ ଶ୍ରେଣୀ ଲଚାଣ୍ଡାଳୁଣୀ। ନିର୍ଦ୍ଦୟ ନାମ ଚଣ୍ଡାଳ ଲୋ ନିର୍ଦ୍ଦୟ ନାମ ଚଣ୍ଡାଳ। ସାତ ଜଣ ଅଟଇ ବାଦ୍ୟକାର ମନରେ ଶୁଣ ମନରେ ଶୁଣ। ଠିକ ଠିକରେ ଦେଲି ପ୍ରମାଣ ମନରେ ଶୁଣ।
ଧନ୍ୟବାଦ। ଆଉ ଯିବାନି, ପ୍ରସଙ୍ଗ ଯିବା କଳି ଦୁଇ ଦୁଇ ପଦ। ଯେହେତୁ ସାର୍ ତ କହିଛନ୍ତି ଯେ ବାଳକଟା ଗୋଟିଏ ସଂସ୍କୃତି ସମ୍ପନ୍ନ ଗ୍ରାମ, ମାତା ହିଙ୍ଗୁଳାଙ୍କର ଆଜି ଜନ୍ମ ଦିବସ ଉପଲକ୍ଷେ ଆଜିର ଯାତ୍ରାର କାର୍ଯ୍ୟକ୍ରମ, ସେଇ କଥା ସେଇ ପରମ୍ପରାକୁ ସମ୍ମାନ ଦେଇ ଆପଣମାନେ ଦୁଇ ଦୁଇ ପଦ କଳି ପୁରୁଣା ଭାଷା ପୁରୁଣା ସଂସ୍କୃତିରେ ଆରମ୍ଭ କରନ୍ତୁ।
ଏ ଝିଅ,
ଉଠିବ କରିବ।
ଏ ଝିଅ, ଚଣ୍ଡାଳ ମାର୍କଣ୍ଡେୟ ପୁରାଣରେ ଚମପୁରର ଝାଡୁ ଦିଏ, ଆରେ କଳି ଯୁଗରେ ପଳାଇବ ବଜାମ।
ବାଳକଟା ହଉଛି ସାଂସ୍କୃତିକ।
କରମ ମୋହର ବାଙ୍କରେ, କରମ ମୋହର ବାଙ୍କ, କୌଶଳ ନେବାକୁ କଥା କୁହୁକ, କଥା କୁହୁକ, କଳିଆଣଇ ଦୁନିଆ ଯାକ, କଥା କୁହୁକ।
କିରେ ଛୋଡ ଛୋଡ, ଏମାନଙ୍କର ମତେ ଚେଷ୍ଟା କରୁଛି। ଦେଖିଆ ଆଙ୍କ ତ 20 ବୟସ ହେଲାନି, ଟିକେ ଆମେ ଚେଷ୍ଟା କରିଦବା।
ଏ ପୁଅ ଶୁଣୁ, ମୁଁ କେତେ ଜଣ ମେହେନ୍ତାଣୀ ରୋଲକୁ ଭଲ ପାଏ। ଜଣେ ଅଛନ୍ତି ମାପତି, ତା ପୂର୍ବରୁ ଧରଣୀ, ଲିଙ୍ଗା, ଏମିତି କେତେ ଜଣଙ୍କୁ ମୁଁ ଟିକେ ମତେ ଭଲ ଲାଗେ। କଥା ଭିତରେ ଆଜିକାଲି ତ ବହୁତ ଜଣ ମଲେଇ ଫୁଲେଇ କେତେ ବାହାରେ, ମୋର ପସନ୍ଦ ନାହିଁ। ମୋ କହିବା କଥା, ସେ କହିଲା କଣ ଧୁମଧୁମ ଚାଲିବ ହେଲା, କଥା କହିଲେ ପେନାଲ ଫ୍ଲପ୍ ହେଇଯାଏ।
ସାରା ଆର ବାଲା କ ଖ ଗାଇଲା, ଆମେ କ ଖ ଗାଇବୁ?
ହଁ,
ସାରେ ସାରେ, ବାନ୍ଧିପାରେ ତ ଯାହାହେଲେ ବି ସେଇ ଶିଷ୍ୟ ଭାବରେ କଥା କହିଲେ ବି ଭଲ ଲାଗିବ। ଟିକେ କୁହନ୍ତୁ କିଛି, କୁହନ୍ତୁ କିଛି ନା।
ହଉ ଛାଡ଼, ବଜା।
ବାଟାଏ ଦିନ ବାଟାଏ କରିବି। ହଁ ହଁ।
କୁହନ୍ତୁ।
କିରେ ଖଇନି ଖାଇକୁ ଦେଖରେ ରାଣ୍ଡି ଝିଏ, ଏ ଖଇନି ଖାଇକୁ ଦେଖ, ଖଞ୍ଚୋଇ ଟୋକିର ଭାଙ୍ଗିବି ମୁଖ, ଖଞ୍ଚୋଇ କହି ବଡ଼େଇ କହି। ୟାର ଅଭ୍ୟାସ ଅଛି ରେ। କେଉଁ ଅପାତର ରଖିବ କି ଖଞ୍ଚୋଇ କହି।
ଗଞ୍ଜେଇ ଖିଆର ରାଗରେ, ଗଞ୍ଜେଇ ଖିଆର ରାଗ, ଆଦ୍ୟ ଅକ୍ଷର ଅନ୍ତ ଅକ୍ଷର, ଗଞ୍ଜେଇ ଖିଆର ରାଗରେ, ଗଞ୍ଜେଇ ଖିଆର ରାଗ, ଗଞ୍ଜେଇ ନିଆରେ ନିଷୋଧି ଭାଗ, ଗରବ ଭାଙ୍ଗ, ଗରବ ଭାଙ୍ଗ।
ଆଜି ତୋର ତୈଗ ଟିକେ ହେଲେ ରହୁନି। ମୋ ଦେହ ହେମିତି କରିବୁ କେମିତି ଜାଣିଛୁ? ଚାଚାହି ଚାଚାହି ଦାଦନା ଦାଦନା ଚାଚାହି ଚାଚାହି ଦାଗ ଦାଗ।
କିଲ ଘଇତା ତୋହର ବାଘଲ, କିଲ ଘଇତା ତୋହର ବାଘ। ଆସ ଦେଖିବୁ, ଘରେ ନେଇ ଫଟାଇବି ତ ଜଙ୍ଘ। ଘରଣୀ ରାଘ, ଘରଣୀ ରାଘ। ଭାଙ୍ଗି ନ ପାରିବୁ ମୋର ଜଙ୍ଘ।